ଦ୍ୱାର ଦେଶରେ ନିର୍ମିତ ଲକ୍ଷ୍ମୀଙ୍କ ପ୍ରତିମା ଥିଲା ଅତ୍ୟନ୍ତ ଅଦ୍ଭୁତ। ତାହା ସମସ୍ତ ଶୁଭ ଲକ୍ଷଣରେ ଯୁକ୍ତ ଥିଲା। ପ୍ରତିମାକୁ ଦେଖିଲେ ଜଣା ପଡୁଥିଲା, ସତେ ଯେପରି କ୍ଷୀରସାଗରରୁ ସାକ୍ଷାତ ଲକ୍ଷ୍ମୀ ବାହାରିଛନ୍ତି। ମଣ୍ଡପରେ ସଜା ହୋଇଥିବା କୃତ୍ରିମ ହାତୀଗୁଡ଼ିକ ବାସ୍ତବ ହାତୀ ପରି ଜଣା ପଡୁଥିଲେ। ଅଶ୍ୱ, ଗଜ ସହିତ ଅଶ୍ୱାରୋହୀ, ଗଜାରୋହୀ ମଧ୍ୟ ନିର୍ମିତ ହୋଇଥିଲେ। ସ୍ଥାନେ ସ୍ଥାନେ ରଥୀ ରଥ ମଧ୍ୟ ନିର୍ମିତ ହୋଇଥିଲା, ଯାହାକୁ ସେହି ଅଶ୍ୱମାନେ ଟାଣୁଥିଲେ। ତାକୁ ଦେଖି ଲୋକ ଆଶ୍ଚର୍ଯ୍ୟରେ ପଡିଯାଉଥିଲେ। ଏହାଛଡା ଅନ୍ୟାନ୍ୟ ବାହନ ମଧ୍ୟ ନିର୍ମିତ ହୋଇଥିଲା। ସୈନ୍ୟବାହିନୀରେ ପଦାତିକ ସିପାହୀ ମଧ୍ୟ ଠିଆ ହୋଇଥିଲେ। ମୁନେ, ବିଶ୍ୱକର୍ମା ପ୍ରସନ୍ନ ଚିତ୍ତରେ ଦେବତା ଓ ମୁନିମାନଙ୍କୁ ମଧ୍ୟ ମୋହି ନେଲା ଭଳି ନାନା ପ୍ରକାର ଆଶ୍ଚର୍ଯ୍ୟଜନକ କଳା କୌଶଳ ପ୍ରୟୋଗ କରିଥିଲେ। ମଣ୍ଡପରେ ସବୁଠାରୁ ବଡ ଫାଟକ ନିକଟରେ ଠିଆ ହୋଇଥିବା ନଦୀର ମୂର୍ତ୍ତି ଶୁଦ୍ଧ ସ୍ଫଟିକ ମଣି ପରି ଉଜ୍ଜ୍ୱଳ କାନ୍ତିରେ ଉଦ୍ଭାସିତ ହେଉଥିଲା। ଭଗବାନ ଶିବଙ୍କ ବାହନ ନନ୍ଦୀର ଯେପରି ଆକୃତି, ତାହା ଠିକ ସେହିପରି ଥିଲା। ନନ୍ଦୀ ଉପରେ ରତ୍ନ ବିଭୂଷିତ ମହାଦିବ୍ୟ ପୁଷ୍ପକ ବିମାନ ଶୋଭା ପାଉଥିଲା, ଯାହାକି ପଲ୍ଲବ ଓ ଶ୍ୱେତ ଚାମର ଦ୍ୱାରା ସୁସଜ୍ଜିତ ଥିଲା। ତାହାର ବାମ ପାର୍ଶ୍ୱରେ ଦୁଇଟି ସୁନ୍ଦର ସୁନ୍ଦର ହାତୀ ନିର୍ମିତ ହୋଇଥିଲେ। ସେ ଦୁହିଁଙ୍କ ରଙ୍ଗ ଥିଲା ବିଶୁଦ୍ଧ କେଶର ପରି। ସେହି ହାତୀଙ୍କର ଥିଲା ଚାରୋଟି ଲେଖାଏଁ ଦାନ୍ତ ଏବଂ ସେମାନେ 60 ବର୍ଷର ହାତୀ ପରି ଦିଶୁଥିଲେ। ସେ ଦୁହେଁ ପରସ୍ପରକୁ ସ୍ନେହ କରୁଥିବା ପରି ମନେ ହେଉଥିଲେ। ଏହାଛଡା ଚାମର ଓ ଦିବ୍ୟ ଆଭୂଷଣରେ ମଣ୍ଡିତ ଦୁଇଟି ଦିବ୍ୟ ଅଶ୍ୱ ମଧ୍ୟ ବିଶ୍ୱକର୍ମା ନିର୍ମାଣ କରିଥିଲେ। ଅଶ୍ୱ ଦୁଇଟି ଥିଲେ ସୂର୍ଯ୍ୟ ପରି ଅତ୍ୟନ୍ତ ତେଜସ୍ୱୀ। ସେଠାରେ ଉତ୍ତମ ରତ୍ନରେ ବିଭୂଷିତ କବଚ ଧରି ଲୋକପାଳ ଓ ସମସ୍ତ ଦେବତାଙ୍କ ମୂର୍ତ୍ତି ମଧ୍ୟ ବିଶ୍ୱକର୍ମା ନିର୍ମାଣ କରିଥିଲେ। ସେମାନେ ଅସଲି ଲୋକପାଳ ଓ ଦେବତାଙ୍କ ପରି ଦିଶୁଥିଲେ। ଏହାଛଡା ଭୃଗୁ ପ୍ରମୁଖ ସମସ୍ତ ତପୋଧନ ଋଷି ଓ ଅନ୍ୟାନ୍ୟ ଉପଦେବତା ତଥା ସିଦ୍ଧଗଣଙ୍କ ମୂର୍ତ୍ତି ମଧ୍ୟ ସେ ନିର୍ମାଣ କରିଥିଲେ। ଗରୁଡ଼ ଆଦି ପାର୍ଶ୍ୱଦଙ୍କ ଦ୍ୱାରା ପରିବେଷ୍ଟିତ ବିଷ୍ଣୁଙ୍କର ବିଗ୍ରହ ମଧ୍ୟ ବିଶ୍ୱକର୍ମା ସେଠାରେ ନିର୍ମାଣ କରିଥିଲେ। ତାହା ସାକ୍ଷାତ ଶ୍ରୀହରିଙ୍କ ପରି ଦିଶୁଥିଲା। ନାରଦ, ଏପରି ମୋର ଅର୍ଥାତ୍ ବ୍ରହ୍ମାଙ୍କର ମଧ୍ୟ ପ୍ରତିମା ସେଠାରେ ନିର୍ମିତ ହୋଇଥିଲା, ଯାହାକି ଠିକ ମୋରି ଭଳି ବୈଦିକ ସୂକ୍ତ ପାଠ କରୁଥିବା ପରି ଦିଶୁଥିଲା ଏବଂ ସେହି ପ୍ରତିମା ମୋ ପୁତ୍ରଗଣ, ବେଦଗଣ ଏବଂ ସିଦ୍ଧଗଣଙ୍କ ଦ୍ୱାରା ପରିବେଷ୍ଟିତ ଥିଲା। ଐରାବତ ଉପରେ ବସିଥିବା ଦେବରାଜ ଇନ୍ଦ୍ର ମଧ୍ୟ ସଦଳ ବଳ ସେଠାରେ ନିର୍ମିତ ହୋଇଥିଲେ। ସେ ଚନ୍ଦ୍ର ପରି ଉଜ୍ଜ୍ୱଳ ଦିଶୁଥିଲେ। ଦେବର୍ଷେ, ଅଧିକ କେତେ ବା କହିବି? ହିମାଚଳଙ୍କ ପ୍ରେରଣାରେ ବିଶ୍ୱକର୍ମା ସେଠାରେ ଖୁବ ଶୀଘ୍ର ସମଗ୍ର ଦେବ ସମାଜର କୃତ୍ରିମ ବିଗ୍ରହମାନ ନିର୍ମାଣ କରିଦେଇଥିଲେ। ଏହିପରି ଥିଲା ସେଠାକାର ଦିବ୍ୟ ମଣ୍ଡପ। ଉକ୍ତ ମଣ୍ଡପ ଥିଲା ଅନେକ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ, ମହାନ ଏବଂ ଦେବତାଙ୍କୁ ମଧ୍ୟ ମୋହିତ କରିଦେବାକୁ ସକ୍ଷମ। ତାପରେ ଗିରିରାଜ ହିମବାନଙ୍କ ଆଜ୍ଞାରେ ପରମ ବୁଦ୍ଧିମାନ ବିଶ୍ୱକର୍ମା ଦେବତା ପ୍ରଭୃତିଙ୍କ ନିବାସ ପାଇଁ ଯତ୍ନପୂର୍ବକ କୃତ୍ରିମ ଭୁବନମାନ ମଧ୍ୟ ନିର୍ମାଣ କରିଦେଇଥିଲେ। ସେହି ଭୁବନରେ ସେ ଦେବତାମାନଙ୍କ ପାଇଁ ଅତ୍ୟନ୍ତ ତେଜସ୍ୱୀ, ପରମ ଅଦ୍ଭୁତ ଓ ସୁଖଦାୟକ ବଡ ବଡ ମଞ୍ଚ ମଧ୍ୟ ତିଆରି କରିଦେଲେ। ମୋର ନିବାସ ପାଇଁ ସେ କ୍ଷଣକ ଭିତରେ ଅଦ୍ଭୁତ ଓ ଦେବାପ୍ୟମାନ ସତ୍ୟଲୋକ ନିର୍ମାଣ କରିଦେଲେ। ଭଗବାନ ବିଷ୍ଣୁଙ୍କ ପାଇଁ ସେ କ୍ଷଣକ ମଧ୍ୟରେ ଯେଉଁ ଦିବ୍ୟ ବୈକୁଣ୍ଠ ଧାମ ନିର୍ମାଣ କରିଦେଲେ, ତାହା ପରମୋଜ୍ଜ୍ୱଳ ଓ ନାନା ପ୍ରକାର ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ ଥିଲା। ଦେବରାଜ ଇନ୍ଦ୍ରଙ୍କ ପାଇଁ ମଧ୍ୟ ଦିବ୍ୟ, ଅଦ୍ଭୁତ, ଉତ୍ତମ ଓ ସକଳ ଐଶ୍ୱର୍ଯ୍ୟ ସମ୍ପନ୍ନ ଭବନ ନିର୍ମାଣ କରିଦେଲେ। ଅନ୍ୟ ସବୁ ଲୋକପାଳଙ୍କ ପାଇଁ ସେ ଆନନ୍ଦରେ ଅତି ସୁନ୍ଦର ଦିବ୍ୟ ଅଦ୍ଭୁତ ଭବନ ତିଆରି କରିଦେଲେ। ତାପରେ ଦେବଗଣଙ୍କ ପାଇଁ ସେ ବିଚିତ୍ର ଗୃହ ନିର୍ମାଣ କଲେ। ପରମ ବୁଦ୍ଧିମାନ ବିଶ୍ୱକର୍ମାଙ୍କୁ ଭଗବାନ ଶିବଙ୍କ ଠାରୁ ବର ମିଳିଥିଲା, ତେଣୁ ସେ ଶିବଙ୍କ ସନ୍ତୋଷ ନିମନ୍ତେ କ୍ଷଣକ ମଧ୍ୟରେ ଏ ସମସ୍ତ ବସ୍ତୁ ରଚନା କରିଦେଲେ। ତାପରେ ଭଗବାନ ଶିବଙ୍କ ପାଇଁ ମଧ୍ୟ ସେ ଅତ୍ୟନ୍ତ ଶୋଭାମୟ ଭବନ ନିର୍ମାଣ କଲେ, ଯେଉଁଥିରେ ଶୈବ ସଂକେତମାନ ଥିଲା। ତାହା ଶିବଲୋକର ଦିବ୍ୟ ଭବନ ପରି ଅନୁରୂପ ଥିଲା। ଶ୍ରେଷ୍ଠ ଦେବତାମାନେ ତାହାର ଭୁରି ଭୁରି ପ୍ରଶଂସା କଲେ। ତାହା ପରମ ଉଜ୍ଜ୍ୱଳ, ମହାନ ପ୍ରଭାପୁଞ୍ଜରେ ଉଦ୍ଭାସିତ, ଉତ୍ତମ ଅଦ୍ଭୁତ ଥିଲା। ବିଶ୍ୱକର୍ମା ଭଗବାନ ଶିବଙ୍କ ପ୍ରସନ୍ନତା ନିମନ୍ତେ ସେଠାରେ ଏପରି ଅଦ୍ଭୁତ କଳାକୌଶଳ ଦେଖାଇଥିଲେ, ଯାହା ପରମ ଉଜ୍ଜ୍ୱଳ ହେବା ସଙ୍ଗେ ସଙ୍ଗେ ସ୍ୱୟଂ ମହାଦେବଙ୍କୁ ମଧ୍ୟ ଆଶ୍ଚର୍ଯ୍ୟାନ୍ୱିତ କରିଦେବା ପରି ଥିଲା। ଏହି ରୂପେ ନାନା ପ୍ରକାର ଲୌକିକ ବ୍ୟବହାର କରି ହିମାଚଳ ଅତି ଆନନ୍ଦରେ ଭଗବାନ ଶମ୍ଭୁଙ୍କ ଶୁଭାଗମନର ପ୍ରତୀକ୍ଷାରେ ରହିଲେ। ଦେବର୍ଷେ, ହିମାଳୟଙ୍କର ଏ ସମସ୍ତ ବୃତ୍ତାନ୍ତ ମୁଁ ତୁମକୁ କହିଦେଲି। ଏବେ ଆଉ କଣ ଶୁଣିବାକୁ ଚାହୁଁଛ? ତେଣୁ ଏସବୁ ନାରଦଙ୍କୁ ବ୍ରହ୍ମା କହୁଛନ୍ତି ଯେ ଶିବ ଆଉ ପାର୍ବତୀଙ୍କ ବିବାହ ସମୟରେ ଏହିପରି ଭାବେ ସବୁଆଡେ ସଜାସଜି ହୋଇଥିଲା, ଯିଏ ନିଜେ ବିଶ୍ୱକର୍ମା ଏସବୁ ସାଜସଜ୍ଜା କରିଥିଲେ। ତେଣୁ ଆଜି ଆମେ 37, 38 ଅଧ୍ୟାୟ ପାଠ କଲେ। ଆଗକୁ ଅର୍ଥାତ୍ କାଲି ଆମେ 39 ଅଧ୍ୟାୟ ପାଠ କରିବା। ଯଦି ଆପଣମାନଙ୍କୁ ମୋ ଭିଡିଓ ଭଲ ଲାଗୁଛି, ଭିଡିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ କମେଣ୍ଟରେ ଓମ୍ ନମଃ ଶିବାୟ ଲେଖିବାକୁ ଯେମିତି ନ ଭୁଲନ୍ତି। ଆଉ ଯଦି ଯୋଉମାନେ ପୁରା ପୁରାଣ ଶୁଣିବା ପାଇଁ ଚାହୁଁଛନ୍ତି, ମୋ ଭିଡିଓ ଭିତରକୁ ଯାଆନ୍ତୁ, ଭିଡିଓକୁ ଭିଜିଟ କରନ୍ତୁ, ଚ୍ୟାନେଲକୁ ଭିଜିଟ କରନ୍ତୁ। ସେମାନଙ୍କୁ ଶିବ ପୁରାଣର 97ଟି ବିଭାଗ ମୁଁ ପଢି ସାରିଲାଣି। 97ଟି ବିଭାଗରେ ବହୁତ କଥା ଆପଣଙ୍କୁ ଜାଣିପାରିବେ, ବହୁତ ଜିନିଷ ମୁଁ ସେଥିରେ କହିଛି। ଆପଣ ନିଶ୍ଚୟ ଭିଡିଓ ଦେଖନ୍ତୁ। ଆମ ହିନ୍ଦୁ ଧର୍ମ, ଆମର ହିନ୍ଦୁ ଲୋକଙ୍କର ପରମ୍ପରା ଅନୁଯାୟୀ ଶିବ ପୁରାଣ ଏକ ମହାନ ଗ୍ରନ୍ଥ। ଏଇ ଗ୍ରନ୍ଥ ମାଧ୍ୟମରେ ଆମେ ନିଜର ଯେମିତି ଆମ ନିଜ ଗ୍ରନ୍ଥର। ତେଣୁ ଆସନ୍ତାକାଲି ଆମେ ଆଉ ଏକ ଭିଡିଓରେ ଦେଖାହବା। ସେତେବେଳେ ଯାଏଁ ରହୁଛି, ନମସ୍କାର।